ପ୍ଲସ୍ ଖବର ହିଁ।
ଶ୍ରାବଣ ମାସର ପ୍ରଥମ ସୋମବାର ଢେଙ୍କାନାଳରେ କାଉଡ଼ିଆ ଭକ୍ତଙ୍କ ଦ୍ୱାରା ଜଳାଭିଷେକ ନିଷିଦ୍ଧ। ଚଳିତ ବର୍ଷ ପ୍ରଥମ ସୋମବାର ଅର୍ଥାତ 18/7/2022 ଦିନ ଢେଙ୍କାନାଳ ଜିଲ୍ଲାର ସମସ୍ତ ଶୈବପୀଠରେ କାଉଡ଼ିଆ ଭକ୍ତଙ୍କର ଜଳଲାଗି ନିଷିଦ୍ଧ କରାଯାଇଛି। ରାଜପୁରୋଧା ଢେଙ୍କାନାଳ ବିଧି ବ୍ୟବସ୍ଥା ଅନୁଯାୟୀ ଆସନ୍ତା ରବିବାର ଦିନ କର୍କଟ ସଂକ୍ରାନ୍ତି ପାଳନ ହେବ। ତେବେ ଶାସ୍ତ୍ରୀୟ ନିୟମ ଅନୁଯାୟୀ ଏହି ଦିନଠାରୁ 3 ଦିନ ଅର୍ଥାତ୍ ତା 17 ତାରିଖ ଠାରୁ 20 ତାରିଖ ଯାଏଁ ନଦୀ ଜଳ ଅଶୁଦ୍ଧ ରହିବ। ତେବେ ସେ ମଧ୍ୟରେ ପ୍ରଥମ ସୋମବାର ପଡ଼ୁଥିବାରୁ କାଉଡ଼ିଆ ଭକ୍ତମାନେ ଜିଲ୍ଲାର ଶୈବପୀଠମାନଙ୍କୁ ଜଳଲାଗି କରିବାକୁ ନିଷିଦ୍ଧ କରାଯାଇଛି। ଏହି ସୋମବାର ବ୍ୟତୀତ ଶ୍ରାବଣ ମାସର ଅନ୍ୟ ସୋମବାର ଗୁଡ଼ିକରେ କାଉଡ଼ିଆ ଭକ୍ତମାନେ ଜଳାଭିଷେକ କରିପାରିବେ। ଜିଲ୍ଲା ଦେବୋତ୍ତର ବିଭାଗ ପକ୍ଷରୁ ସୂଚନା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus ଖବର ହିଁ।